ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସ ତରଫରୁ 4790ଟି କନେଷ୍ଟେବୁଲ ପଦବୀର ନିଯୁକ୍ତି ପାଇଁ ଫାଇନାଲି ନୋଟିଫିକେସନ୍ ଆସିସାରିଛି, ଯାହାକି ବର୍ତ୍ତମାନ ସମୟରେ ଡିଟେଲ୍ସ ଅଲରେଡ଼ି ମୁଁ ଯେଉଁ ଦୁଇଟି ପୂର୍ବରୁ ଭିଡ଼ିଓ କରିଥିଲି, ଯେଉଁଥିରେ କି ମୁଁ ଆପଣଙ୍କୁ ପୁରା ସିଲେକ୍ସନ୍ କ୍ରାଇଟେରିଆ, ବହୁତ ସାରା ଇନଫର୍ମେସନ୍ ଦେଇଥିଲି। ଯେଉଁମାନେ ବି ଆପଣଙ୍କର ସେ ଯେଉଁ ଡେଟ୍ ମୁଁ କହିଥିଲି, ଡେଟ୍ ପୂର୍ବରୁ ରେଜିଷ୍ଟ୍ରେସନ୍ କରିବା ପାଇଁ, ସେ ଭିଡ଼ିଓ ଦେଖିଲା ପରେ କରିଥିବେ, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। ଏହା ସହିତ ପୁରା ଡିଟେଲ୍ସ ଏକ୍ଜାମିନେସନ୍ କିପରି କରାଯିବ, ସିଲେକ୍ସନ୍ କେମିତି ହେବ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଏଇ ଗୋଟିଏ ଭିଡ଼ିଓରେ ଜାଣିପାରିବେ। ପ୍ରଥମତଃ ମନେ ରଖନ୍ତୁ, ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା କେବେଠୁ ଷ୍ଟାର୍ଟ ହେଉଛି ନା ଡିସେମ୍ବର 30, 2022 ସକାଳ 9ଟା ପାଖରୁ ଅନଲାଇନ୍ ଆପ୍ଲିକେସନ୍ ପକା ଷ୍ଟାର୍ଟ ହେଇଯିବ। ଏବଂ ଏହାର ଯେଉଁ ଲାଷ୍ଟ ଡେଟ୍ ରହିବ କେବେ ନା 21 ଜାନୁଆରୀ 2023 ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଆପ୍ଲାଏ କରିବେ। ଏବଂ ମନେ ରଖନ୍ତୁ, ଚଳିତ ବର୍ଷ କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍କୁ ଡିପୋଜିଟ୍ କରିବେ, ଅଫଲାଇନ୍ର କୌଣସି ସୁବିଧା ନାହିଁ। ଏବଂ ଯେପରି ଆଗରୁ ମୁଁ କହିଥିଲି, ଫିଜିକାଲ୍ ଏକ୍ଜାମିନେସନ୍ କେବଳ ଆପଣଙ୍କର କ'ଣ ନା କ୍ୱାଲିଫାଇଂ ନେଚରରେ ଥାଏ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଟାକି ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ଅନୁସାରେ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଦୁଇଟି ୱେବସାଇଟ୍ ରହିବ। ଗୋଟେ ୱେବସାଇଟ୍ ରହିଛି ଆପଣଙ୍କର କ'ଣ ନା odishapolice.gov.in, ଏଇଟା ୱେବସାଇଟ୍ ରହୁଛି। ଆଉ ଗୋଟେ ୱେବସାଇଟ୍ ରହୁଛି opssb.nic.in। ଏଇ ଦୁଇଟି ୱେବସାଇଟ୍ରେ ଆପଣ ସମସ୍ତ ଜିନିଷକୁ ଆକ୍ସେସ୍ କରିପାରିବେ। ଦେଖନ୍ତୁ, କେତୋଟି ପୋଷ୍ଟ ଅଛି ଅଲରେଡ଼ି କହିଛି, କେତେ ନା 4790ଟି ପୋଷ୍ଟ ରହିଛି। ଏଇଟା ବିଭିନ୍ନ ଜିଲ୍ଲା ୱାଇଜ୍ ଆପଣଙ୍କର ପ୍ରକାଶ ପାଇଛି। ଅନୁଗୁଳରେ ରହିଛି ଆପଣଙ୍କର 100, ଆଉ ଯେଉଁଟାକି 67 ସିଟ୍ ରହିଛି। ଏବଂ ଏହା ସହିତ ସମସ୍ତ ଜିଲ୍ଲା ୱାଇଜ୍, କ୍ୟାଟାଗୋରୀ ୱାଇଜ୍ କେତେ ସିଟ୍ ରହିଛି, ଏହାକୁ ଆମର PDF ମାଧ୍ୟମରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ମିଳିଯିବ। କାହିଁକିନା 35 ପୋଲିସ ଡିଷ୍ଟ୍ରିକ୍ଟର ସବୁ ପୋଷ୍ଟ ଗୁଡ଼ା କହିବା ବହୁତ ଟିକେ ଡିଫିକଲ୍ଟ ହେଇଯିବ। ସେଥିପାଇଁ ସବୁ ଜିଲ୍ଲାର ପୋଷ୍ଟ ରହିଛି, ଯେଉଁଟାକି ମୁଁ ଟେଲିଗ୍ରାମରେ ସେୟାର କରିଦେବି ଓଡ଼ିଶା କମ୍ୟୁନିକେସନରେ, ସେଠୁ ଡାଉନଲୋଡ଼ କରି ଦେଖିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କ ସମସ୍ତ SC, ST, SEBC, UR, ex serviceman ଏବଂ ଏହା ସହିତ ଯେଉଁମାନେ ଅଲରେଡ଼ି ଆଗରୁ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟରେ, ଯେଉଁମାନେ ଗ୍ରୁପ୍ ଡିରେ ଅଛନ୍ତି ଏବଂ ହୋମଗାର୍ଡ଼ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ରିଜର୍ଭେସନ୍ ରହିଛି। ସେମାନଙ୍କୁ ମଧ୍ୟ ଏଥିରେ ବହୁତ ସାରା ରିଲାକ୍ସେସନ୍ ରହୁଛି। ଦେଖ, ପ୍ରଥମତଃ ଯେଉଁମାନେ, ମନେ ରଖନ୍ତୁ, ଯେଉଁମାନେ ଫିଜିକାଲ ଡିଜାବିଲିଟି, ସେମାନେ ଏଇ ରିକ୍ରୁଟମେଣ୍ଟରେ ଭାଗ ନେଇପାରିବେନି। କାହିଁକି ନା ଏଇ ରିକ୍ରୁଟମେଣ୍ଟଟା ଯେହେତୁ ଫିଜିକାଲି ଉପରେ ବିଶେଷ ମାନେ ପରିବେଶିତ, କାହିଁକିନା ହାଇଟ୍ ୱେଟ୍ ରହିଛି, ସେଥିପାଇଁ ଯେଉଁମାନେ ଫିଜିକାଲ ଡିଜାବିଲିଟି ସେମାନେ ଏଥିପାଇଁ ଏଲିଜିବୁଲ୍ ନୁହନ୍ତି, ମନେ ରଖନ୍ତୁ। ଦେନ୍ ଅନ୍ୟାନ୍ୟ କ୍ୟାଟାଗୋରୀ ପାଇଁ ରିଜର୍ଭେସନ୍ ଯେମିତି ରହିଛି ସେମିତି ରହିଥାଏ। ଏବଂ ଆପଣଙ୍କର ପେ ସ୍କେଲ୍ କେତେ ରହିବ ନା ଆପଣଙ୍କର 21,700। ଏଇଟା ଆପଣଙ୍କର ରେଗୁଲାର ବେସିସ୍ରେ ଜବ୍ ରହିବ। ରେଗୁଲାର, ଯେପରି ଆପଣ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଦେଇଛି। ପ୍ରଥମ ଯେଉଁ ସାଲେରୀଟା 21,700 ଅଛି, ତା ସହିତ 34% DA ରହିବ, ତାପରେ HRA ରହିବ। ପାଖାପାଖି ଆପଣଙ୍କୁ 31 କିମ୍ବା 32 ଥାଉଜେଣ୍ଡର ସାଲେରୀ ରହିବ। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର କ'ଣ ନା ପେ ସ୍କେଲ୍। ଦେନ୍ ଏହାପରେ ଏଜ୍ କ୍ରାଇଟେରିଆ କ'ଣ କହୁଛି ନା ମିନିମମ୍ 18, ମ୍ୟାକ୍ସିମମ୍ 23। ଡେଟ୍ କେବେ ସହ ନା 1/1/2022 ସହ ଆପଣଙ୍କର ମିନିମମ୍ 18 ହେବା ଦରକାର, ମ୍ୟାକ୍ସିମମ୍ 23। ଯଦି 23ରୁ ପାସ୍ କରିଯାଇଥିବେ, ତେବେ ଆପଣ ଏଥିପାଇଁ ଏଲିଜିବଲ୍ ନୁହନ୍ତି। କିନ୍ତୁ ଯେମିତି କୋଭିଡ଼ରେ ଆପଣଙ୍କ ରିଲାକ୍ସେସନ୍ ଥିଲା, କୌଣସି ରିଲାକ୍ସେସନ୍ ଏ କନେଷ୍ଟବଲ ନିଯୁକ୍ତିରେ ନାହିଁ। ବଟ୍ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି SC, ST, women candidates, women's candidates ମାନେ ସବୁ କ୍ୟାଟାଗୋରୀ ପାଇଁ, ଯେକୌଣସି କ୍ୟାଟାଗୋରୀ ହେଲେ ବି ଯଦି ଓମେନ୍ସ କ୍ୟାଣ୍ଡିଡେଟ୍ ମାନେ କ୍ୟାଣ୍ଡିଡେଟ୍ସ ଥିବେ, ସେମାନଙ୍କୁ ଏଥିରେ ସୁଯୋଗ ମିଳିବ। ସେମାନଙ୍କୁ କେତେ ନା 5 ଇୟର୍ ଏକ୍ସଟ୍ରା ରହୁଛି। ଯେପରି 23 ପ୍ଲସ୍ 5, ସେମାନେ 28 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ SC, ST ଆଉ SEBCର ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ। ଏବଂ ଏହା ସହିତ ଯେଉଁମାନେ ଅଲରେଡ଼ି ଆଗରୁ ହୋମଗାର୍ଡ଼ କିମ୍ବା ପୋଲିସ ଡିପାର୍ଟମେଣ୍ଟରେ ଆଗରୁ କାର୍ଯ୍ୟ କରିଛନ୍ତି, ସେମାନଙ୍କର 1/1/2022 ସୁଦ୍ଧା ସେମାନେ ମିନିମମ୍ କ'ଣ ନା ମ୍ୟାକ୍ସିମମ୍ ମାନେ 43 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ରିଲାକ୍ସେସନ୍ ଦିଆଯାଉଛି, ସେମାନେ ଆପ୍ଲାଏ କରିପାରିବେ, ଯେହେତୁ ସେମାନେ ଅଲରେଡ଼ି ସର୍ଭିସରେ ଜବ୍ ମାନେ ଦେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସର୍ଭିସ। ଦେନ୍ ଏହାପରେ ଆପଣଙ୍କ ନର୍ମାଲି ଜାଣିଛନ୍ତି ସିଟିଜେନ୍ ଅଫ୍ ଇଣ୍ଡିଆ ଏବଂ ଗୁଡ୍ କ୍ୟାରେକ୍ଟର ଏବଂ ଓଡ଼ିଆ ସ୍ପିକ୍, ଯେଉଁଟାକି ରିଡ୍ ରାଇଟ୍ ସେଟା କହିଥିଲେ। ଏବଂ ସବୁଠୁ ମୁଖ୍ୟ ଜିନିଷ ହେଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଏଇ ଜିନିଷଟାକୁ ଅଲରେଡ଼ି ମୁଁ ସବୁବେଳେ ହାଇଲାଇଟ୍ କରି କହୁଥିଲି। 3 ଦିନ ହେଲା ଭିଡ଼ିଓ କଣ୍ଟିନ୍ୟୁଅସ୍ ଅପଲୋଡ଼ ଚାଲିଛି, ବଟ୍ ଏଇ ଜିନିଷଟାକୁ ଯେଉଁମାନେ ବି ଇଗ୍ନୋର କରିଛନ୍ତି, ସେମାନେ ଆଜି ବି ଜବ୍ ପାଇଁ ଏଲିଜିବୁଲ୍ ନୁହନ୍ତି। ମନେ ରଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ ଆସିଛି, ନୋଟିଫିକେସନ୍ କେଉଁ ଦିନ ଆସିଛି ଦେଖନ୍ତୁ, ଫାଷ୍ଟ ପେଜ୍କୁ ନେଇଯାଉଛି ମୁଁ, ଦେଖେଇଦେବି, ପୁରା ଜାଣିପାରିବ ନୋଟିଫିକେସନ୍ କେଉଁ ଦିନ ଆସିଲା। ଡେଟ୍ 30/12/2022। ଏଇ ଯେଉଁ 30/12।
ଏଇ ଡେଟ୍ର ପୂର୍ବରୁ ବି ଏଇ ଡେଟ୍ରେ ଆପ୍ଲାଏ କରିଦେଲେ ବି ଚଳିବ। ଏଇ ଡେଟ୍ରେ ବି ଯଦି କାଲି ବି କରିବ, ମେ ବି ହେଇପାରେ, ବଟ୍ କିନ୍ତୁ ଡେଟ୍ର ଦେଇଛି ଯେ ତା ପୂର୍ବ ଡେଟ୍ରୁ ଆପଣମାନେ ଯଦି କରିଥିବେ, ଦେନ୍ ଆପଣମାନେ ଏଲିଜିବୁଲ୍ ହେଇପାରିବେ ରୁଲ୍ସ ଅନୁସାରେ, ଯେଉଁଟାକି ଏଇଠି ଆପଣଙ୍କର ପୁରା ସ୍ପେସିଫିକଲି ଲେଖାଯାଇଛି ଭଲ ଭାବରେ। ସେଇ ପଏଣ୍ଟଟାକୁ ମୁଁ ଆପଣଙ୍କୁ ବେଶୀ ଡେସ୍କ୍ରାଇବ୍ କରୁଛି। ଦେଖ, ସେ କ'ଣ କହୁଛି ନା before the date of publication advertisement for recruitment। ସେ କହୁଛି କେଉଁ ଡେଟ୍, ବିଫୋର୍ ଡେଟ୍ ମାନେ ଡାଇରେକ୍ଟ ଏଠି ଆପଣଙ୍କ ଯେଉଁ 30/12/2022 ରହିଛି, ଏହା ଡେଟ୍ ପୂର୍ବରୁ ଯଦି 29ରେ ବି ହେଇଥାନ୍ତା, ତେବେ ଆପଣ ଏଲିଜିବୁଲ୍। ତେବେ ଏଇ ଡେଟ୍ରେ ହେଲେ ବି ଆପଣଙ୍କର ଏଲିଜିବୁଲ୍ ହେଇପାରିବେ ନାହିଁ, କାହିଁକିନା ସେ ଡେଟ୍ରୁ କହିଛି ବିଫୋର୍ ଡେଟ୍। ଏବଂ ମନେ ରଖନ୍ତୁ, ଯେଉଁମାନେ ବିଶେଷ କରି ଗୋଟିଏ ଏମ୍ପ୍ଲୟମେଣ୍ଟରେ ରେଜିଷ୍ଟ୍ରେସନ୍ କରିଥିବା ଦରକାର, ଦୁଇଟି କରିଥିଲେ ସେମାନଙ୍କୁ ରିଜେକ୍ଟ କରାଯିବ। ଓଡ଼ିଆ କ'ଣ ନା ରିଡ୍, ରାଇଟ୍, ସ୍ପିକ୍ ଅଲରେଡ଼ି ମୁଁ କହିଛି, ସେଇଟା ଥିବା ଦରକାର। MA standard, high school standard, ଏସବୁ ଷ୍ଟାଣ୍ଡାର୍ଡ଼ରେ ଥିବା ନିଶ୍ଚିତ ଭାବରେ ଆବଶ୍ୟକ ରହିଛି। ଦେନ୍ ସାର୍ଟିଫିକେଟ୍, ଅନ୍ୟାନ୍ୟ ଡକୁମେଣ୍ଟସ୍ କ'ଣ କ'ଣ, ଅପଲୋଡ଼ ସମୟରେ ଆପଣଙ୍କର କ'ଣ କ'ଣ ସାର୍ଟିଫିକେଟ୍ ଦରକାର ହେବ। ବିଶେଷତଃ ଆପଣଙ୍କର ଯେଉଁ ରହିଛି, କ'ଣ ରହିଛି ନା ଯେଉଁ ଆପଣଙ୍କର ଅପଡ଼େଟ୍ କରେ 10th certificate, then +2 certificate ରହିବ। ଯେହେତୁ ଏଇଟା +2 ଯୋଗ୍ୟତା ରହୁଛି, ସେଥିପାଇଁ ଏଇଟା +2ର ଯୋଗ୍ୟତା ରହୁଛି ଏବଂ +2 ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର, ବୁଝିଲେ? ଦେନ୍ ଏହାପରେ ଆମେ ଯଦି ଦେଖିବା ଅନ୍ୟାନ୍ୟ କ'ଣ ରହୁଛି, ଦେଖ, ପ୍ରଥମତଃ ଏଇଗୁଡ଼ାକ ରହିଲା। ତାପରେ ଏକ୍ଜାମିନେସନ୍ ଫି, କୌଣସି ବି କ୍ୟାଟାଗୋରୀକୁ ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବନି, କାହିଁକିନା ଅଲରେଡ଼ି ଓଡ଼ିଶା ସରକାର କହିଛନ୍ତି ଯେ କୌଣସି ବି ଜବ୍ ପାଇଁ ବର୍ତ୍ତମାନ ସମୟରେ କୌଣସି କ୍ୟାଟାଗୋରୀକୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତାପରେ ଆପଣଙ୍କର କେମିତି ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହିଁ କରିବେ। ଏବଂ ଏହା ସହିତ ଆପଣଙ୍କ ଯେଉଁ ଏକ୍ଜାମିନେସନ୍ କ'ଣ କ'ଣ, କେଉଁ କେଉଁ ଷ୍ଟେପ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କରାଯିବ, ଗୋଟିଏ ପେପରରେ କରାଯିବ, 120 ମିନିଟ୍ ରହିବ, ଯେଉଁଟାକି 2 ଘଣ୍ଟା ସମୟ ରହିବ। ଦେନ୍ ଆପଣଙ୍କର 100 ମାର୍କରେ ଏକ୍ଜାମିନେସନ୍ କରାଯିବ, ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ରହିବ, ଯେଉଁଟାକି ବର୍ତ୍ତମାନ ସମୟରେ ଓଏମଆର୍ ଟାଇପ୍ର ଏକ୍ଜାମ୍ କରାଯିବ ବୋଲି କୁହାଯାଉଛି, ମଲ୍ଟିପୁଲ୍ କ୍ୱେଶ୍ଚନ୍। ଦେନ୍ ଏଠି ଆପଣଙ୍କର ଅନଲାଇନ୍ କଥା ଉଲ୍ଲେଖ ନାହିଁ, ତେବେ ଆପଣଙ୍କର ଅଫଲାଇନ୍ରେ ହିଁ ଏକ୍ଜାମ୍ ହେବ। ବଟ୍ ଫିଜିକାଲ୍ ମେଜରମେଣ୍ଟ ଏବଂ ଆପଣଙ୍କର physical proficiency test qualifying nature, ଏଥିରେ କୌଣସି ମାର୍କ ନାହିଁ। ଆପଣଙ୍କର ସିଲେକ୍ସନଟା ମାନେ ପିଓରଲି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଉପରେ ଡିପେଣ୍ଡ କରେ। ଏବଂ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଯେଉଁ ରହିଛି ଟେଷ୍ଟ, ଏଇଟା ଅପସନାଲ୍ ରହିଛି, ହୁଏତ ହେଇପାରେ, ହେଇନପାରେ। ଯଦି ହେଭି ମୋଟର ଭେହିକିଲ୍ ରହିବ, ତେବେ 5 ମାର୍କ ରହିବ। ଦେନ୍ ଲାଇଟ୍ ମୋଟର ଭେହିକିଲ୍ ପାଇଁ ରହିବ 3 ମାର୍କର ଯେଉଁ ରିଲାକ୍ସେସନ୍। ଏବଂ ଶେଷରେ ଆପଣଙ୍କର କ'ଣ ନା ମେଡ଼ିକାଲ ଫିଟନେସ୍ କରାଯିବ, ତାପରେ ଯାଇ ଆପଣଙ୍କର ଜବ୍ ରହିବ। ଦେନ୍ ଏହାପରେ ରିଟିନ୍ ଏକ୍ଜାମିନେସନ୍ର ସିଲାବସ୍ ଅଲରେଡ଼ି ମୁଁ କହିସାରିଛି। ଏଠିରେ ଆପଣଙ୍କର ଖାଲି ଜଷ୍ଟ କୁହାଯାଇଛି, ପୁରା କମ୍ପ୍ଲିଟ୍ ସିଲାବସ୍ କୁହାଯାଏନି। ଓଡ଼ିଆ ଲାଙ୍ଗୁଏଜ୍ ଓଡ଼ିଆ ରହିବ, ଇଂଲିଶ ରହିବ, ଏରିଥମେଟିକ୍ ରହିବ, ଜେନେରାଲ ନଲେଜ ରହିବ, ସିଚୁଏସନାଲ୍ ଆୱାରନେସ୍ ରହିବ, ଲଜିକାଲ ରିଜନିଂ ରହିବ, ବେସିକ୍ କମ୍ପ୍ୟୁଟର ନଲେଜ ରହିବ। ଏବଂ ଏହା ସହିତ ସବୁ କ୍ୱେଶ୍ଚନ୍ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ ଅପ୍ ଟୁ ରହିବ। ଦେନ୍ ଆପଣଙ୍କର ନେଗେଟିଭ୍ ମାର୍କ ରହିବ 0.25। କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା ଯେଉଁ ଆପଣଙ୍କର ଇଂଲିଶ ଛାଡ଼ିକି ଆଉ ସମସ୍ତ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ରହିବ କହିଛି ହେଲା, ଏକ୍ସେପ୍ଟ ଇଂଲିଶ ଏବଂ ଓଡ଼ିଆ ରହିବ। ଦେନ୍ ଆପଣଙ୍କର କ୍ୟାଣ୍ଡିଡେଟ୍ସ ରିଟିନ୍ ଟେଷ୍ଟ ଯେଉଁମାନେ ଦେବେନି, ସେମାନେ ଡାଇରେକ୍ଟଲି ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଦେନ୍ ଏହାପରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ କରାଯିବ, ଅଲରେଡ଼ି ଯେଉଁଟା ମୁଁ କହିଥିଲି। ଆଉ ଥରେ ବି ମୁଁ କହି ରଖିବି, ଫିଜିକାଲ ଯେଉଁ ମେଜରମେଣ୍ଟ ଟେଷ୍ଟ କ୍ୱାଲିଫାଇଂ ନେଚର, ଏଥିରେ କୌଣସି ମାର୍କ କାହାକୁ ଦିଆଯିବ ନାହିଁ। ଯେଉଁମାନେ UR ଏବଂ SEBCର ମେଲ୍ ପର୍ସନ୍ ଅଛନ୍ତି, ସେମାନଙ୍କର ହାଇଟ୍ 168 ସେଣ୍ଟିମିଟର, ୱେଟ୍ 55 କେଜି, ଛାତି 79 ସେଣ୍ଟିମିଟର, ଏକ୍ସପେଣ୍ଡେଡ଼ ହେଲେ 84 ସେଣ୍ଟିମିଟର। ଦେନ୍ UR, ଯେଉଁଟାକି ଆପଣଙ୍କର UR ଏବଂ SEBC women ମହିଳା କ୍ୟାଣ୍ଡିଡେଟ୍ସ, ସେମାନଙ୍କର 158 ସେଣ୍ଟିମିଟର ହାଇଟ୍, ୱେଟ୍ ରହୁଛି 47.5 କେଜି ଏବଂ କୌଣସି ବି ମହିଳା କ୍ୟାଣ୍ଡିଡେଟ୍ସ ମାନଙ୍କର ଚେଷ୍ଟ ବା ଛାତି ସେଟାକୁ ମେଜରମେଣ୍ଟ କରାଯାଏ ନାହିଁ। ଦେନ୍ SC ST main ମାନଙ୍କ ପାଇଁ ରହୁଛି 163 ସେଣ୍ଟିମିଟର ହାଇଟ୍, 50 କେଜି ୱେଟ୍ ଏବଂ ଛାତି ରହୁଛି 76 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡେଡ଼ କଲେ 81 centimetre. Then SC ST women candidates ମାନଙ୍କ ପାଇଁ 153 ସେଣ୍ଟିମିଟର ରହୁଛି ଆପଣଙ୍କର ଯେଉଁଟାକି ହାଇଟ୍ ଏବଂ ୱେଟ୍ ରହୁଛି 45 କେଜି ଏବଂ ମାନେ କ'ଣ ନା ମିନିମମ୍ 5 ଯେଉଁ ସେଣ୍ଟିମିଟର ଡିଫରେନ୍ସ ଯେଉଁଟାକି ରହିବା ଦରକାର ଏକ୍ସପେଣ୍ଡେଡ଼ ଏବଂ ଅନଏକ୍ସପେଣ୍ଡେଡ଼ ମଧ୍ୟରେ ମିନିମମ୍ 5 ସେଣ୍ଟିମିଟର ଯେମିତି ଆପଣଙ୍କର ଡିଫରେଣ୍ଟ ରହୁଥିବା ଦରକାର। ଦେନ୍ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଏଇଟା ମଧ୍ୟ କ୍ୱାଲିଫାଇଂ ନେଚରରେ କରାଯିବ, ଯେଉଁଟାକି ସମସ୍ତ କ୍ୟାଟାଗୋରୀର ରନିଂ 1.6 କିଲୋମିଟର 6 ମିନିଟ୍ 30 ସେକେଣ୍ଡ ମଧ୍ୟରେ ତାଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ।
ଓମେନ୍ କ୍ୟାଟାଗୋରୀ ପାଇଁ ସେଇ ମଧ୍ୟ ସେମ୍ ରହିଛି, 1.6 କିଲୋମିଟର, ଯେଉଁଟାକି 8 ମିନିଟ୍ 30 ସେକେଣ୍ଡ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ମେନ୍ ଅଲ୍ କ୍ୟାଟାଗୋରୀ, ଯେଉଁଟାକି ତିନୋଟି ଆଟେମ୍ପଟ୍ସରେ ସେମାନଙ୍କୁ କେତେ ନା ବ୍ରଡ୍ ଜମ୍ପ, ମାନେ ବ୍ରଡ୍ ଜମ୍ପ 3.66 ମିଟର, ସେଟାକୁ ମାନେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ 2.75 ମିଟର ତିନୋଟି ଆଟେମ୍ପ୍ଟରେ ତାଙ୍କୁ କ୍ୱାଲିଫାଇଂ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଏଇଟା ଆପଣଙ୍କର ଜଷ୍ଟ କ୍ୱାଲିଫାଇଂ ରଖିବ କ୍ୟାଣ୍ଡିଡେଟ୍ସ, ଯେଉଁଟାକି ଯଦି ସେଟାକୁ କମ୍ପ୍ଲିଟ୍ ନ କରେ ଯେଉଁଟା ମିନିମମ୍ ଦିଆଯାଇଛି, ତେବେ ତାକୁ ଡିସ୍କ୍ୱାଲିଫାଏ ସେଠି କରିଦିଆଯିବ ଯଦି ସେମାନେ କ୍ୱାଲିଫାଏ କରୁନାହାନ୍ତି। ଯଦି ଡ୍ରାଇଭିଂ ଟେଷ୍ଟ କରାଯାଉଛି, ତେବେ ହେଭି ମୋଟର ପାଇଁ 5 ମାର୍କ ଏବଂ ଲାଇଟ୍ ମୋଟର, ମାନେ ଯେଉଁ ମୋଟର ଭେହିକିଲ୍ ପାଇଁ 3 ମାର୍କର ତାଙ୍କୁ ବୋନସ୍ ମାର୍କ ସେଠି ରହିବ। ଦେନ୍ ଏହାପରେ ଆପଣଙ୍କର ମେଡ଼ିକାଲ କରାଯିବ, ମେଡ଼ିକାଲ ଟେଷ୍ଟ କରାଯିବ। ବଟ୍ ଯେଉଁମାନେ NCC ଅଛି ସାର୍ଟିଫିକେଟ୍, ସେମାନଙ୍କୁ ଆପଣଙ୍କର ବି ଥିଲେ 1 ମାର୍କ ମିଳିବ ଆଉ ସି ସାର୍ଟିଫିକେଟ୍ ଥିଲେ 2 ମାର୍କ ମିଳିବ। ପ୍ରଥମେ ମନେ ରଖନ୍ତୁ, 100 ମାର୍କର ରିଟିନ୍ ଏକ୍ଜାମିନେସନ୍। ତାପରେ ଯଦି NCC ଥିବ, ତାଙ୍କୁ ମ୍ୟାକ୍ସିମମ୍ 2 ମାର୍କ ପର୍ଯ୍ୟନ୍ତ ଦିଆଯିବ। ଡ୍ରାଇଭିଂ ଟେଷ୍ଟରେ 5 ମାର୍କ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଦିଆଯାଇପାରେ। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ କ'ଣ କହୁଛି ନା, ଏକ୍ଜାମିନେସନ୍ ଆପଣଙ୍କର OMR based examination କରାଯିବ, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ଆପଣ ଯଦି ଦେଖିବେ, ଏଠି ଅନଲାଇନ୍ରେ ଏକ୍ଜାମିନେସନ୍ ହେବା କଥା କୌଣସି ଉଲ୍ଲେଖ ନାହିଁ। ତେବେ OMR ସିଟ୍ରେ ଏକ୍ଜାମିନେସନ୍, ମାନେ ଅଫଲାଇନ୍ରେ ହିଁ ଏକ୍ଜାମିନେସନ୍ କରାଯିବ। ଆଡ଼ମିଟ୍ କାର୍ଡ଼ ଆପଣଙ୍କର odishapolice.gov.in ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଏବଂ ଏହା ସହିତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଭାବୁଥିବେ, ଯେଉଁଟାକି +2 ପାସ୍ ରହୁଛି। ମନେ ରଖନ୍ତୁ, OMR କରାଯିବ ଏକ୍ଜାମିନେସନ୍, ଏଠି କୌଣସି ଅନଲାଇନ୍ ହେବାର ଚାନ୍ସ ଏଠାରେ ଲେଖାଯାଇ ନାହିଁ। ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର କମ୍ପ୍ଲିଟଲି ଯେଉଁ ଆପଣ ରିଟିନ୍ ଏକ୍ଜାମିନେସନ୍ ଦେବେ, କ୍ୟାଟାଗୋରୀ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପ୍ରକାଶ ପାଇବ। ଏବଂ ମନେ ରଖନ୍ତୁ, ଯେଉଁ ପିଲା ଆପଣଙ୍କର ଯେଉଁ ଗ୍ରାଉଣ୍ଡରେ ମାନେ ରିଜେକ୍ଟ ହେବ, ସେତେବେଳେ ତାକୁ ରିଜେକ୍ଟ କରାଯିବ। ଏଥିରେ କୌଣସି ରିଜର୍ଭ ବା ୱେଟିଂ ଲିଷ୍ଟ ପ୍ରକାଶ ପାଇବନି, ଡାଇରେକ୍ଟ ଆପଣ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ଏବଂ ଆଉ ଗୋଟେ ଜିନିଷ ଏଠି ମନେ ରଖନ୍ତୁ, କୌଣସି ବି ପର୍ସନ୍ ଆପଣଙ୍କର ଯେଉଁଟାକି ମିନିମମ୍ ତାକୁ 2 ବର୍ଷ ସର୍ଭିସ୍ କରିବା ପାଇଁ ପଡ଼ିବ। 2 ବର୍ଷ ସର୍ଭିସ୍ ପୂର୍ବରୁ ସେ ଜବ୍ ଛାଡ଼ିପାରିବନି। ଯଦି ଛାଡ଼ିଲା, ତାର କଣ୍ଡିସନ୍ ଅଛି, ସେ କଣ୍ଡିସନ୍କୁ ଫୁଲଫିଲ୍ କରିବା ପରେ ଯାଇକି ସେ ଆପଣଙ୍କର ଛାଡ଼ିବା ପାଇଁ ପଡ଼ିବ, ମନେ ରଖନ୍ତୁ। ଦେନ୍ ଆପଣଙ୍କର ଯେଉଁ କ'ଣ ରହିଛି ନା, ଯେଉଁ ଅନଲାଇନ୍ ମୋଡ଼୍ରେ ଦିଆଯିବ ଆପ୍ଲିକେସନ୍, ଯେଉଁଟାକି 21 ଜାନୁଆରୀ 2023 ରାତି 12ଟା ପୂର୍ବରୁ ଆପଣ ସେଟାକୁ ଡିପୋଜିଟ୍ କରିପାରିବେ। ଦେନ୍ ନିଶ୍ଚିନ୍ତ ଭାବରେ ଏଇଟା ଆପଣଙ୍କର ସମସ୍ତ ଡିଟେଲ୍ସ ଜିନିଷକୁ ଆମେ ଡିସ୍କସନ୍ କଲେ ଏବଂ ହେଲ୍ପ ଡେସ୍କର ଗୋଟେ ୱେବସାଇଟ୍ ରହିଛି ଏବଂ ନମ୍ବର ରହିଛି। ଆପଣ ନିଶ୍ଚିନ୍ତ ଭାବରେ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ମଣ୍ଡେରୁ ସଟରଡେ ପର୍ଯ୍ୟନ୍ତ ଆପଣଙ୍କ କଲ୍ କରିପାରିବେ ଏବଂ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଆପଣ ସେଠୁ ପଚାରି ପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଯେତେବେଳେ ଆପଣ ଫିଲ୍ଅପ୍ କରିବେ, ସେତେବେଳେ ଗୋଟେ ମୋବାଇଲ ନମ୍ବର ଦରକାର, ଗୋଟେ ଇମେଲ୍ ID ଦରକାର ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି ସ୍କାନ୍ କରିଥିବେ, ଯେଉଁଟାକି 40 କେବିରୁ 100 କେବି ମଧ୍ୟରେ ହେଇଥିବେ। ସ୍କାନ୍ ସିଗ୍ନେଚର୍ 20 କେବିରୁ 50 କେବି ମଧ୍ୟରେ ହେଇଥିବ ଏବଂ ଆପଣଙ୍କର ଫଟୋ ସିଗ୍ନେଚର୍ ଦରକାର। ସାର୍ଟିଫିକେଟ୍ କୌଣସି ଅପଡ଼େଟ୍ କରିବା ଦରକାର ନାହିଁ, କେବଳ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ନିଶ୍ଚିନ୍ତ ଭାବରେ ଆସନ୍ତାକାଲି ଯେଉଁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଆପଣଙ୍କୁ ମଧ୍ୟ ମୁଁ ଆସନ୍ତାକାଲି ଦେଖେଇଦେବି କିପରି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସେ ଅନୁସାରେ ଆପଣ ଆପ୍ଲାଏ କରିଦେବେ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଫିର୍ ବି ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ନୋ ଡାଉଟ୍ ମୋତେ କମେଣ୍ଟ ବକ୍ସରେ ପଚାରିଦେବ। ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କର ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରିବେ, ଆପଣ ଆଗତୁରା ଆବେଦନ କରିବେନି। ମୁଁ ଆପଣଙ୍କୁ ସନ୍ଧ୍ୟା ପୂର୍ବରୁ ନିଶ୍ଚିନ୍ତ ଭାବରେ ଅନଲାଇନ୍ ଆବେଦନ କେମିତି କରିବେ ତାର ମଧ୍ୟ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେବା, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।